ଦର୍ଶକ ବନ୍ଧୁ, ଆଖି ଉଠିବା ଦିନରୁ ଯେଉଁ ସବୁ ଘଟଣା ଆପଣମାନେ ଦେଖିନଥିଲେ, ଏବେ ତାହା ସବୁ ଦେଖିବାକୁ ମିଳୁଛି। ସେହିପରି ଏହି ଘଟଣା, ଯାହାକି ସର୍ବସାଧାରଣରେ ଯୁବକ ଆଉ ଯୁବତୀ ମଦ ପିଉଛନ୍ତି, ତା ସହିତ ଚାଖଣା ବି ଖାଉଛନ୍ତି। ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କ ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ହୁଏତ ସେଇ ଏଇ ମଦକୁ ଆଣିକି ତାଙ୍କୁ ସପ୍ଲାଇ କରିଛନ୍ତି, କାହିଁକି ନା ଏମାନେ ଲୁଚି ଲୁଚି ମଦ ନ ପିଇଲେ କାଳେ କିଏ ଦେଖିନବ। କିନ୍ତୁ ଆଜ୍ଞା, ଏବେ ଯେଉଁ ହାତରେ ହାତରେ ମୋବାଇଲ, ତେଣୁ ସବୁ ଘଟଣା ସୋସିଆଲ ମିଡ଼ିଆକୁ ଆସିଯାଉଛି। ଆଉ ଏ ଘଟଣା ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାମାନେ ବୁଝିପାରୁଛନ୍ତି ତ, ବାପା ଖର୍ଚ୍ଚ କରି ପଢ଼ଉଛି, କିନ୍ତୁ ଝିଅ ଟୋକାଙ୍କ ସହିତ ମଦ ଗଡ଼ଉଛି। ତେବେ ଇଏ ଘଟଣାଟି କେଉଁଠିକାର ଜାଣିଛନ୍ତି? ସେଇ ଭଦ୍ରକ ଜିଲ୍ଲାର ଧୂସୁରୀ ଥାନା ଅଧୀନ ବେତାଳି ଗାଁ ବଜାରର ଦୃଶ୍ୟ।